ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ କାମ କ'ଣ ମୁଁ ଜାଣିନଥିଲି କି କେବେ ଶୁଣିନଥିଲି। ଆମ ରାୟଗଡ଼ ବ୍ଲକର ବିଡ଼ିଓକୁ ମୁଁ କେବେ ଦେଖିନାହିଁ। ଆମ ରାୟଗଡ଼ ବ୍ଲକର ଡେଭଲପମେଣ୍ଟ ଅଫିସରଙ୍କୁ ମୁଁ କେବେ ଦେଖିନାହିଁ, କିଏ ଅଛି ମୁଁ ଜାଣିନାହିଁ। କିନ୍ତୁ ବାରିପଦାର ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଦେଖିକି ମୁଁ ଜାଣିଲି ଯେ ବ୍ଲକରେ କ'ଣ କ'ଣ କାମ ଆସିଥାଏ, କ'ଣ କ'ଣ କାମ ହୁଏ, ବିଡ଼ିଓଙ୍କ କାମ କ'ଣ, ବିଡ଼ିଓଙ୍କ ଡ୍ୟୁଟି କ'ଣ, ବିଡ଼ିଓ କ'ଣ କ'ଣ କରିପାରିବ, ଏସବୁ ବିଷୟରେ ଜାଣିପାରିଲି। ବାରିପଦା ବିଡ଼ିଓ, ବାରିପଦା ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ବିଷୟରେ ଜାଣିକି ମୁଁ ବହୁତ ଖୁସି, ପ୍ରାଉଡ଼ ଫିଲ୍ କରୁଛି ଯେ ଆମ ଦେଶରେ ଏମିତି ବି ଅଫିସର ମାନେ ଅଛନ୍ତି, ଯେଉଁମାନେ କି ସାଲେରୀ ପାଇଁ ନୁହଁ, ଯେଉଁମାନେ କି ସାଲେରୀ ପାଇଁ ଚାକିରି କରୁନାହାନ୍ତି, ସେମାନେ ନିଜର କାମ ପାଇଁ ଚାକିରି କରୁଛନ୍ତି ଆଉ ଇମାନଦାରୀ ସେ ନିଜ ଡ୍ୟୁଟିକୁ କରୁଛନ୍ତି। ବହୁତ ପ୍ରାଉଡ଼ ଫିଲ୍ ହେଲା ଯେ ଆମ ଓଡ଼ିଶାରେ, ଆମ ଭାରତ ଦେଶରେ ଏମିତି ବି ଅଫିସର ମାନେ ଅଛନ୍ତି, ଯେଉଁମାନେ କି ଆମ ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେବା କରୁଛନ୍ତି, ସରକାର ସୁବିଧା ଯୋଗାଇ ଦେଉଛନ୍ତି। ଘରେ ଯାଇ ଯାଇ ବୁଝାଉଛନ୍ତି ଯେ ତୁମ ପୁଅ ଝିଅକୁ ପାଠ ପଢ଼ାଇବା ଦରକାର, ପାଠ ପଢ଼ାଅ। ଯଦି ତୁମ ପୁଅ ଝିଅକୁ ସ୍କୁଲ ନ ପଠାଇବ ତ ତୁମକୁ ସରକାର ସୁବିଧା କିଛି ବି ମିଳିବ।
ତମେ ଏଇ ଛୁଆଟାକୁ ଦେଖ, ଏ ପାଠ ପଢୁନି, ପଢ଼ିବା ତା ଟାଇମ୍ ହେଇଗଲାଣି, ତାକୁ ପାଠ ପଢ଼ଉନ। କ'ଣ ପାଠ ପଢ଼ିବାରେ ଅସୁବିଧା ଅଛି ମୋତେ କହିଲେ? ଯଦି ପାଠ ନ ପଢ଼େଇବ, ମୁଁ ତମକୁ କୌଣସି ସୁବିଧା ଦେବି ନାହିଁ। ଯଦି ଛୋଟ ଛୁଆଟାକୁ ତମେ ପାଠ ପଢ଼େଇବ ନାହିଁ, ତମକୁ ମୁଁ କୌଣସି ସୁବିଧା ଦେବି ନାହିଁ। ମୁଁ କହୁଛି, ସତ କଥା କହୁଛି। ତ ତମେ ଏଇନା ମୂଲ ଲାଗୁଛ, ତମେ ମୂଲ ଲାଗୁଛ, ତମ ଛୁଆ ବି ମୂଲ ଲାଗିବେ ନ ପାଠ ପଢ଼ିଲେ। ତମେ ଚାହୁଁଛ କି ତମ ଛୁଆ ମୂଲ ଲାଗନ୍ତୁ ବୋଲି? ଚାହୁଁଛ?
ଚାହୁଁଛି ସାର୍।
ମାନେ ଚାହୁଁଛ ଯେ ତମ ଛୁଆ ମୂଲ ଲାଗନ୍ତୁ ବୋଲି?
ପାଠ ପଢ଼
ନା ପାଠ ପଢ଼ନ୍ତୁ? ତମେ ଡିସାଇଡ୍ କରିବ ତମ ଛୁଆ ମୂଲ ଲାଗିବ ନା ତମ ଛୁଆ ପାଠ ପଢିକି ବଡ ମଣିଷ ହବ। ତମେ ଡିସାଇଡ୍ କରିବ।
ପାଠ ପଢ଼େଇବି।
ପାଠ ପଢିବ?
ଆଜ୍ଞା।
ବିଡ଼ିଓ ଆସିଛନ୍ତି ସେଥିପାଇଁ।
ପାଠ ପଢ଼େଇବି।
ପାଠ ପଢିବ?
ହଁ।
ମୁଁ ତାକୁ ନେଇକି ହଷ୍ଟେଲରେ ରଖିଦେବି।
ଆଜ୍ଞା।
ତମେ ଯିବ, ତାକୁ ଦେଖିବ। ଶୁଣ, ସେ ହଷ୍ଟେଲରେ ରହିଲେ ଖାଇବା ପିଇବା ରହିବା ସବୁ ସୁବିଧା ଅଛି। କଣ କହୁଛ, ପାଠ ପଢିବ ଟି?
ହଁ।
ଦେଖ, ସେ ଦେଖ, ପାଠ ପଢୁନ ତମେ? ମା, ପାଠ ପଢୁନ? ବାବା, ତମେ ପାଠ ପଢୁନ? ଆଉ ଗୋଟେ ଛୁଆ କାଇଁ? ଆସ। ଏଇ ଛୁଆକୁ ପାଠ ପଢଉନ ତମେ? ତମର ଏସଟି ନା କଣ? ତମ ନାଁ କଣ ତ? ଆସ, ଏ ପୁଅ ଆସ। ନା କଣ?
ନାଁଟା କଣ?
ଆଁ?
ସନୁ ସିଂ ମାନେ।
ନାହିଁ, ମୁଁ ଦେବି ନାହିଁ। ତୁମ ପୁଅ ଝିଅକୁ ଯଦି ସ୍କୁଲ ପଠାଇବ, ମୁଁ ସରକାର ସୁବିଧା ଯୋଗାଇ ଦେବି। ଏମିତି କହି କହି ବୁଲୁଛନ୍ତି ଗାଁ ଗାଁ, ଆମ ଆଦିବାସୀ ସମାଜର ଲୋକମାନଙ୍କୁ ବୁଝାଉଛନ୍ତି, ଆମ ଆଦିବାସୀ ଲୋକମାନଙ୍କୁ ସରକାର ସୁବିଧା ଯୋଗାଇ ଦେଉଛନ୍ତି। ବହୁତ ଖୁସି ଲାଗିଲା। କିନ୍ତୁ ଆମ ରାୟଗଡ଼ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସରକୁ ମୁଁ ଏ ଯାଏଁ ଦେଖିନାହିଁ। ଦିନେ ଯାଇଥିଲି, ମୋ ଭଉଣୀର ଗୋଟେ ସାର୍ଟିଫିକେଟ୍ରେ ସାଇନ୍ ଦରକାର ଥିଲା। କିନ୍ତୁ ସେ ଜାଗାରେ ଯେଉଁ ଲୋକମାନେ ଥିଲେ, ସେମାନେ କହିଲେ ଯେ ଗାମୁଛା କାଢ଼ିକି ସାର୍ ପାଖକୁ ଯିବୁ। ଯେ ଏତେ କ'ଣ ପାଇଁ ମୁଁ ଗାମୁଛା କାଢ଼ିକି ଯିବି? ମୋତେ ସାଇନ୍ ହିଁ ଦରକାର ନାହିଁ। ମୁଁ ସିଧା ପଳାଇଲି ତହସିଲଦାର ମ୍ୟାଡ଼ାମ୍ ପାଖକୁ ଆଉ ସାଇନ୍ କରାଇକି ନେଇକି ଆସିଲି। ମୁଁ ଦେଖିନାହିଁ ଆମ ରାୟଗଡ଼ ବ୍ଲକର ବିଡ଼ିଓ କିଏ, ଆମ ରାୟଗଡ଼ ବ୍ଲକ ଡେଭଲପମେଣ୍ଟ ଅଫିସର କିଏ ଜାଣିନାହିଁ। ବଟ୍ ବାରିପଦାର ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଜାଣିଛି, ତା ବିଷୟରେ ରିସର୍ଚ୍ଚ ବି କରିଛି, ସେ କେମିତିକା ଲୋକ ତାହା ବି ଜାଣିଛି। ଆଦିକର୍ମା ୟୋଗୀ ଫେସବୁକ୍ରେ ଆକାଉଣ୍ଟ ସର୍ଚ୍ଚ କରିବ ଆଉ ନିହାତି ତା ଭିଡ଼ିଓ ଦେଖିବ, ବହୁତ କିଛି ଶିଖିବାକୁ ମିଳିବ। କ'ଣ କ'ଣ ସୁବିଧା ଆସିଥାଏ ବ୍ଲକ ଅଫିସରେ ଲୋକମାନଙ୍କ ପାଇଁ, ସେସବୁ ଜାଣିପାରିବ। ସରକାର ସୁବିଧା ପାଇବାକୁ କ'ଣ କରିବାକୁ ପଡ଼ିଥାଏ, ସେସବୁ ଜାଣିପାରିବ। ବ୍ଲକରେ ଯେଉଁ ପ୍ରକାର ସରକାର ସୁବିଧା ଆସିଛି, ଯଦି ପ୍ରାୟ ଲୋକମାନେ ଜାଣିପାରିବେ ତ ସମସ୍ତେ କିଛି ନା କିଛି କାମରେ ଲଗାଇ ପାରିବେ। କିନ୍ତୁ ଆମ ବ୍ଲକରେ କ'ଣ କାମ ଆସୁଛି, କ'ଣ ହେଉଛି, କେମିତି କ'ଣ ଚାଲିଛି, ଏସବୁ ଆମେ କିଛି ଜାଣିପାରୁନୁ। କିନ୍ତୁ ବାରିପଦାର ବିଡ଼ିଓ ଗାଁ ଗାଁ ବୁଲି ଲୋକଙ୍କୁ ଜଣାଉଛି ଯେ ଏମିତି ଏମିତି ସୁବିଧା ଅଛି, ଆସ କର, ତୁମ ପାଇଁ ଚାଷ କରିବାକୁ ସୁବିଧା ଅଛି, ତୁମ ପାଇଁ ବହୁତ ପ୍ରକାରର ସୁବିଧା ଅଛି, ଆସିକି ସେ ସୁବିଧାର ଫାଇଦା ଉଠାଅ, ସରକାର ତୁମକୁ ସୁବିଧା ଦେଉଛି। କିନ୍ତୁ ଆମ ଆଡ଼େ ପ୍ରାୟ ଲୋକ ଜାଣି ବି ନାହାନ୍ତି ଯେ ବ୍ଲକ କ'ଣ ସବୁ ହେଉଛି, କ'ଣ ସବୁ ମିଳୁଛି। ଗୋଟେ ଗାଁରେ ରାସ୍ତା ନିର୍ମାଣ କାମ ଚାଲିଛି, ସେ କାମରେ ସେ ଜାଗାରେ 5 ଲକ୍ଷର କାମ ଆସିଛି। ଯଦି ଭଲ କାମ ହେଇନାହିଁ ବା ସେ କାମରେ ଘୋଟାଲା ଚାଲିଛି, ତ ସେ ବିଲ୍ ପାସ୍ କରିବ ନାହିଁ। ବିଡ଼ିଓ ପାଖରେ ଏତେ ପାୱାର ଅଛି, କିନ୍ତୁ କାମ ହଉ କି ନ ହଉ ବିଲ୍ ପାସ୍ ଆଗରେ ହେଇଯାଉଛି। କ'ଣ ପାଇଁ? ନିଜର ଡ୍ୟୁଟି ଇମାନଦାରୀ ସେ କରୁନାହାନ୍ତି। ସେମାନେ ଚାକିରି କରିଛନ୍ତି କେବଳ ସାଲେରୀ ପାଇଁ, ସାଲେରୀ ପାଇଁ ଚାକିରି କରୁଛନ୍ତି। ମୁଁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କହିବାକୁ ଚାହିଁବି ଯେ ସାଲେରୀ ପାଇଁ ଚାକିରି କରାଯାଏ ନାହିଁ। ଚାକିରି କେବଳ ସାଲେରୀ ପାଇଁ କରାଯାଏ ନାହିଁ। ଯଦି ପଇସା କମାଇବାକୁ ଚାହୁଁଛନ୍ତି ତ ନିହାତି କିଛି ବିଜନେସ୍ ଲାଇନ୍ରେ ଯାଆନ୍ତୁ, କିନ୍ତୁ ସାଲେରୀ ପାଇଁ ଚାକିରି କରନ୍ତୁ ନାହିଁ। ଯଦି ଚାକିରି କରୁଛନ୍ତି ତ ଲୋକଙ୍କୁ ସେବା କରନ୍ତୁ। ଲୋକଙ୍କୁ ସେବା କରିବାର ହେଉଛି ଡ୍ୟୁଟି। ଇମାନଦାରୀ ସେ କାମ କରନ୍ତୁ। ଆପଣ ଯଦି ଇମାନଦାରୀ ସେ କାମ କରିବେ ତ ନିହାତି ଆମ ଦେଶ ଡେଭଲପମେଣ୍ଟର ରାସ୍ତାରେ ଯିବ, ବିକାଶ ଆସିବ। ଆମ ରାଜ୍ୟରେ, ଆମ ବ୍ଲକରେ, ଆମ ଦେଶରେ ବିକାଶ ହେବ। ବିକାଶର ନାଁ ନେଇକି କାମ ଏମିତି କରୁଛନ୍ତି, ଲାଞ୍ଚ ନେଇକି 5 ଲକ୍ଷର କାମକୁ 2 ଲକ୍ଷରେ କରେଇକି ବିଲ୍ ପାସ୍ କରିଦେଉଛନ୍ତି। ବହୁତ ଜାଗାରେ ଅଛି, ରାସ୍ତା ନିର୍ମାଣ ଚାଲୁଥିବ, ବାଟେ ରାସ୍ତା ଭାଙ୍ଗି ଯାଉଥିବ, ଫିର୍ ବି ସେ ଜାଗାରେ ବିଲ୍ ପାସ୍ ହେଇଯାଉଛି। କାହିଁକି ନା ନିଜର ଡ୍ୟୁଟିକୁ ଇମାନଦାରୀ ସେ କରୁନାହାନ୍ତି। କିଛି ପଇସା ପାଇଁ ପୁରା ଦେଶକୁ ବି ବିକି ଦେଉଛନ୍ତି। କିଛି ପଇସା ପାଇଁ ବିକାଶ ଡେଭଲପମେଣ୍ଟକୁ ସାଇଡ଼ରେ ରଖି ଦେଉଛନ୍ତି। ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ଚାହିଁଲେ ଗୋଟେ ବ୍ଲକରେ ବିକାଶ ଆଣିପାରିବ, ଡେଭଲପ୍ ଆଣିପାରିବ, ସବୁକିଛି ସରକାରୀ ସୁବିଧା ଯୋଗାଇ ପାରିବ ଚାଷୀମାନଙ୍କୁ, ଗରିବ ଦୁଃଖୀମାନଙ୍କୁ, ଯାହା ପାଖରେ ଘର ନାହିଁ, ଯାହା ପାଖରେ କ'ଣ କମିଛି, ସେସବୁର ସମାଧାନ, ସମସ୍ୟାର ସମାଧାନ ବ୍ଲକ ଡେଭଲପମେଣ୍ଟ ଅଫିସର ପାଖରେ ଅଛି, ଯଦି ସେ ଇମାନଦାରୀ ସେ କାମ କରିବ। ଏଇ ବାରିପଦାର ବିଡ଼ିଓଙ୍କ ଭଳିଆ ଆଦି ୟୋଗୀ, ଆଦି କର୍ମାୟ ୟୋଗୀ, ଯାହାଙ୍କ ପାଇଁ ମୁଁ ଜାଣିପାରିଲି ଯେ ବ୍ଲକରେ କେତେ ସରକାର ସୁବିଧା ଆସିଥାଏ, ଆଉ ଆପଣମାନଙ୍କୁ ଜଣାଇ ପାରିଲି। ଆବାଜ ଉଠାଇବା ଦରକାର, କହିବା ଦରକାର। ଯଦି ସରକାରୀ କର୍ମଚାରୀମାନେ ଭଲ କାମ କରୁନାହାନ୍ତି, ଆପଣଙ୍କର ସପୋର୍ଟ ଦରକାର ମୋତେ। ମୁଁ ନିହାତି ଆମ ବ୍ଲକରେ, ଆମ ଜିଲ୍ଲାର, ଆମ ଓଡ଼ିଶାର ବିଷୟରେ ଆବାଜ ଉଠାଇ ପାରିବି। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବ। ନମସ୍କାର, ଜୟ ସେବା, ଜୟ ଜୋହାର।